ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି SBI ଦେଉଛି ଆପଣମାନଙ୍କୁ ବହୁତ ବଡ଼ ସୁବିଧା। ଯଦି ଆପଣଙ୍କର ଅଚାନକ ଟଙ୍କାର ଆବଶ୍ୟକତା ଥାଏ, ତେବେ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସରୁ ଉଠାଇ ପାରିବେ ଅଧିକ ଟଙ୍କା। ତ କେମିତି ଉଠାଇବେ ଏହି ଅଧିକ ଟଙ୍କା? ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପୁରା details. State bank of India SBI ନିଜ ଗ୍ରାହକଙ୍କୁ ଏକ ଖାସ୍ ସୁବିଧା ଦେଉଛି, ଯାହା ଜରିଆରେ ଆପଣ ନିଜ ବ୍ୟାଙ୍କ ଖାତାରୁ ସେଥିରେ ଜମା ଥିବା ଟଙ୍କାରୁ ଅଧିକ ଟଙ୍କା ଉଠାଇ ପାରିବେ। ବ୍ୟାଙ୍କର ଏହି ସୁବିଧାର ଓଭରଡ୍ରାଫ୍ଟ ଫାସିଲିଟି ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା କ'ଣ ଏହି ଓଭରଡ୍ରାଫ୍ଟ ଫାସିଲିଟି ଓ କିଭଳି ଉଠାଇ ପାରିବେ ଏହାର ଫାଇଦା। ଏହି ଓଭରଡ୍ରାଫ୍ଟ ଫାସିଲିଟି କ'ଣ? ଓଭରଡ୍ରାଫ୍ଟ ଏକ ପ୍ରକାର ଲୋନ୍ ଅଟେ, ଯାହାକି ଏହି ଆଧାରରେ କଷ୍ଟମର୍ସ ନିଜ ବ୍ୟାଙ୍କ ଆକାଉଣ୍ଟରେ ଜମା ଥିବା ବାଲାନ୍ସରୁ ଅଧିକ ଟଙ୍କା ଉଠାଇ ପାରିବେ। ଏହି ଅତିରିକ୍ତ ଟଙ୍କାକୁ ଏକ ନିଶ୍ଚିତ ଅବଧି ଭିତରେ ଶୁଝିବାକୁ ପଡ଼ିବ ଏବଂ ଏହା ଉପରେ ସୁଧ ବା ଇଣ୍ଟରେଷ୍ଟ ବି ଲାଗିଥାଏ। ଇଣ୍ଟରେଷ୍ଟ ପ୍ରତିଦିନ ହିସାବରେ ଗଣାଯାଇଥାଏ। ଓଭରଡ୍ରାଫ୍ଟ ଫାସିଲିଟି କୌଣସି ବି ବ୍ୟାଙ୍କ ବା ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ NBFCS ଦେଇପାରିବ। କିଭଳି କରିବେ ଆବେଦନ? ବ୍ୟାଙ୍କ ନିଜର କିଛି ଗ୍ରାହକଙ୍କୁ ପ୍ରି ଅପ୍ରୁଭ୍ଡ ଓଭରଡ୍ରାଫ୍ଟ ଫାସିଲିଟି ଦେଉଛନ୍ତି। କଷ୍ଟମର୍ସକୁ ଏଥିପାଇଁ ଅଲଗା ମଞ୍ଜୁରୀ ନେବାକୁ ପଡ଼ିବ। ଏଥିପାଇଁ ଲିଖିତ ଭାବେ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଆବେଦନ କରିବାକୁ ପଡ଼ିବ। କିଛି ବ୍ୟାଙ୍କ ଏହି ସୁବିଧା ପାଇଁ ପ୍ରୋସେସିଂ ଫିସ୍ ମଧ୍ୟ ନେଇଥାନ୍ତି। ଓଭରଡ୍ରାଫ୍ଟ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ସୁରକ୍ଷିତ, ଅନ୍ୟଟି ଅଣସୁରକ୍ଷିତ। ସୁରକ୍ଷିତ ଓଭରଡ୍ରାଫ୍ଟ, ଯାହା ପାଇଁ ସିକ୍ୟୁରିଟି ଆଧାରରେ କିଛି ଟଙ୍କା ବନ୍ଧା ରଖାଯାଇଥାଏ। ଆପଣ FD, shares, ଘର, ଦରମା, ଇନ୍ସୁରାନ୍ସ ପଲିସି, ବଣ୍ଡସ୍ ଭଳି ଜିନିଷରେ ଓଭରଡ୍ରାଫ୍ଟ ହାସଲ କରିପାରିବେ। ଏହାକୁ ସାଧାରଣ ଭାଷାରେ FD ବା ସେୟାର୍ସରେ ଲୋନ୍ ନେବା ବି କୁହାଯାଇଥାଏ। ଏଭଳି କରିବା ଦ୍ୱାରା ଏହି ଜିନିଷ ଏକ ପ୍ରକାରରେ ବ୍ୟାଙ୍କ କିମ୍ବା NBFC ପାଖରେ ବନ୍ଧା ରହିଥାଏ। ଏଭଳି କରିବା ଦ୍ୱାରା ଏହି ଜିନିଷ ଏକ ପ୍ରକାରରେ ବ୍ୟାଙ୍କ କିମ୍ବା NBFCS ପାଖରେ ବନ୍ଧା ରହିଥାଏ। ଯଦି ଆପଣଙ୍କ ପାଖରେ କିଛି ବି ସିକ୍ୟୁରିଟି ଆଧାରରେ ଦେବା ପାଇଁ ନାହିଁ, ତାହେଲେ ଆପଣ ବି ଓଭରଡ୍ରାଫ୍ଟ ଫାସିଲିଟି ନେଇପାରିବେ। ଏହାକୁ ଅଣସୁରକ୍ଷିତ ଓଭରଡ୍ରାଫ୍ଟ କୁହାଯାଏ। ଉଦାହରଣ ସ୍ୱରୂପ, କ୍ରେଡିଟ୍ କାର୍ଡରୁ ଉଠାଇ ନେବେ। ଯଦି ଆପଣ ଲୋନ୍ ନେଉଛନ୍ତି, ତାହେଲେ ତାକୁ ସୁଝାଇବା ଏକ ଅବଧି ସମୟ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ଅବଧି ପୂର୍ବରୁ ଦେଇଦିଅନ୍ତି, ତାହାକୁ ପ୍ରିପେମେଣ୍ଟ ଚାର୍ଜ ଦେବାକୁ ପଡ଼ିଥାଏ। କିନ୍ତୁ ଓଭରଡ୍ରାଫ୍ଟ ସହିତ ଏଭଳି ହୋଇନଥାଏ। ଆପଣଙ୍କୁ ଦିଆଯାଇଥିବା ଅବଧି ପୂର୍ବରୁ ବି ବିନା କୌଣସି ମୂଲ୍ୟରେ ଦେଇ ଟଙ୍କା ଶୁଝିପାରିବେ। ଏହା ସହିତ ଏଥିରେ ସୁଧ ବି କେବଳ ସେତିକି ସମୟରେ ମଧ୍ୟରେ ଦେବାକୁ ପଡ଼ିଥାଏ। ତ ଯେତେ ସମୟ ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ମୂଲ୍ୟ ଆପଣଙ୍କ ପାଖରେ ରହିଥାଏ। ଏହା ବ୍ୟତୀତ ଆପଣଙ୍କୁ EMI ଟଙ୍କା ଦେବା ବି ବାଧ୍ୟତାମୂଳକ ହୋଇନଥାଏ। ଆପଣ ଦିଆଯାଇଥିବା ସମୟ ଭିତରେ କେବେ ବି ଟଙ୍କା ଦେଇପାରିବେ। ଯଦି ଆପଣ ଓଭରଡ୍ରାଫ୍ଟ ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କ ଦ୍ୱାରା ବନ୍ଧା ରଖାଯାଇଥିବା ଜିନିଷର ଏହାକୁ ଭରିବାକୁ ପଡ଼ିବ। କିନ୍ତୁ ଯଦି ଓଭରଡ୍ରାଫ୍ଟ ମୂଲ୍ୟ ବନ୍ଧା ରଖାଯାଇଥିବା ଜିନିଷର ମୂଲ୍ୟରୁ ଅଧିକ ହେବ, ତାହେଲେ ବି ଆପଣ ବାକି ଟଙ୍କା ଆପଣଙ୍କୁ ଶୁଝିବାକୁ ହେବ। ବାସ୍, ଏହା ଥିଲା SBIର ଏକ ଖାସ୍ ସୁବିଧା। ଅଚାନକ ଟଙ୍କାର ଆବଶ୍ୟକତା ପଡ଼ିଲେ ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସରୁ ଉଠାଇ ପାରିବେ ଅଧିକ ଟଙ୍କା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।